ପ୍ରଥମେ ପ୍ରେମ କଲେ ଆଉ ପରେ ପ୍ରେମିକ ଜଣକ ଥାନାର ଦ୍ୱାରସ୍ଥ ହେଲେ। ହେଲେ କାହିଁକି ପ୍ରେମିକ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ପ୍ରେମ ଅନ୍ଧ ହୋଇଥାଏ ବୋଲି ଆପଣ ବହୁତ ଥର ଶୁଣିଥିବେ। ହେଲେ ଆଜିର ଯୁଗରେ ଆଉ ଅନ୍ଧ ଭାବେ ଚାଲିବା ଆଦୌ ଉଚିତ କଥା ନୁହେଁ, କାରଣ ପ୍ରେମ ନାମରେ ଧୋକା ଦଉଥିବା ଏବେ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ପ୍ରେମରେ ପଡ଼ି ବିଫଳ ହେବା ପରେ କିଏ ବର୍ବାଦ ହେଉଛି ତ ଆଉ କିଏ ଆତ୍ମହତ୍ୟା କରୁଛି। ଏମିତି ଏକ ଯୁବକ ପ୍ରେମ କରି ବହୁ ଟଙ୍କା ପଇସା ହରାଇ ଶେଷରେ ଧୋକା ପାଇବା ପରେ ଏବେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ଗ୍ରାମର ସମୀର ଜେନାଙ୍କ କଥା। ସମୀର ପ୍ରେମ କରୁଥିବା ଜନୈକା ଯୁବତୀଙ୍କ ନାଁରେ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସମୀରଙ୍କ ପ୍ରତିକ୍ରିୟା କଣ ରହିଛି।
ବାବା, ଆପଣ ପରିଚୟଟା ଦେବେ।
ମୁଁ ସମୀର, ଆମ ଘର ରାହାସୋଇ।
ଆପଣ ଯେଉଁ କାଲି ଯାଜପୁର ଥାନାରେ ଅଭିଯୋଗ କରିଛନ୍ତି, କ'ଣ ପାଇଁ ଅଭିଯୋଗ କରିଛନ୍ତି?
ଗୋଟେ ଝିଅ ସହିତ ମୋର ପ୍ରେମ ସମ୍ପର୍କ ଦୀର୍ଘ 6 ବର୍ଷ ହେଲା ଥିଲା। ସିଏ ବର୍ତ୍ତମାନ ମୁଁ ତାଙ୍କୁ ବହୁତ ତାଙ୍କ ପରିବାରକୁ ସାହାଯ୍ୟ କରିଛି। ତାଙ୍କ ଅସୁବିଧା ସୁବିଧା ବେଳେ ବି ପଇସା ପତ୍ର ମୋ ଠାରୁ ନେଇଛନ୍ତି। ବିବାହ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ଘର ଲୋକ। ଆମ ଘର ଭିତରେ ବି ସେଭଳିଆ ଭଲ ସୁସମ୍ପର୍କ ଥିଲା। ସେ ଝିଅ ବି ଆମ ଘର ପାଖକୁ ଆସେ, ଆମ ବନ୍ଧୁବାନ୍ଧବ ସବୁଆଡ଼େ ଯାଇଛି। ବର୍ତ୍ତମାନ ସିଏ ମୁଁ ଶୁଣିବାକୁ ପାଉଛି ସିଏ ଅଲଗା କେଉଁ ପିଲା ସହିତ ଅଲଗା ଆଫେୟାରରେ ରହିକି ବର୍ତ୍ତମାନ ମୋତେ ଭୁଲି, ମାନେ ମୋତେ ଆଉ ଚିହ୍ନି ପାରୁନି କି ମୋତେ ଆଉ ଦେଖା ସାକ୍ଷାତ କରୁଛନ୍ତି, ଦେଖା ସାକ୍ଷାତ କରୁନାହାନ୍ତି ବି, ଫୋନ୍ ବନ୍ଦ କରିଦେଇଛନ୍ତି। ଝିଅ ଘର ବାଲିଆ ମୁଣ୍ଡୁଳି, ବିଚିତ୍ରପୁର। ପ୍ରମାଣ କ୍ୟାସ୍ ସବୁ ନେଇଥିଲେ, ଅଳ୍ପ କିଛି ନେଇଥିଲେ ଆକାଉଣ୍ଟ ମାଧ୍ୟମରେ, ଫୋନ୍ପେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ମୁଁ ବର୍ତ୍ତମାନ ଚାହୁଁଛି, ମୁଁ ସେ ତ ଆଉ ବୋଧେ ମ୍ୟାରେଜ୍ କରିବା ପାଇଁ ରାଜି ହେବେନି। ଆଉ ମୋ ପଇସା ଗୁଡ଼ା କେମିତି ମୁଁ ରିକଭରି କରିପାରିବି, ମୋତେ ଯାହା ନେଇଛନ୍ତି ମୋତେ ଫେରାଇ ଦିଅନ୍ତୁ। ମୋ ଭଳିଆ କେହି ଭୁଲ କରନ୍ତୁନି। ଏଇ ଯେଉଁ ଲଭ୍, ନିଜ ପାଠ ପଢ଼ାରେ ମନ ଦିଅନ୍ତୁ ଏବଂ ନିଜ ଜବ୍ରେ ମନ ଦିଅନ୍ତୁ। ଏଭଳି ସବୁ ଝିଅଙ୍କ ପଛରେ ନିଜ ଜୀବନକୁ ବର୍ବାଦ କରନ୍ତୁନି କି ସୁଇସାଇଡ଼୍ ଯେଉଁମାନେ କରିବାକୁ ବାଧ୍ୟ ହେଉଛନ୍ତି, ସେମାନେ ସୁଇସାଇଡ଼୍ ବି ନ କରନ୍ତୁ। ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏପରି ସମାଜରେ ଯେଉଁ ଘଟଣା ଘଟୁଛି, ଏପରି ପ୍ରେମ ସମ୍ପର୍କ ଶସ୍ତା ହୋଇଗଲାଣି। ସେ ମୁଁ ଯେଉଁଭଳିଆ ଭୁଲ କରୁଛି, ସମସ୍ତେ କରିଛି, କେହି ସେମିତି ଭୁଲ ନ କରନ୍ତୁ। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, ନାରୀମାନଙ୍କୁ ଯେତିକି ଅଗ୍ରାଧିକାର ଦିଆଯାଉଛି, ନାରୀମାନେ ଯେପରି ତାଙ୍କ ପାଇଁ ଆଇନ କାନୁନର ବ୍ୟବସ୍ଥା ଟିକେ ବେଶୀ ରହିଛି, ପୁରୁଷମାନଙ୍କ ପାଇଁ ବି କିଛି କରନ୍ତୁ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।